ପେଟର ଭୋକ ମେଣ୍ଟାଇବା ଆଶା ନେଇ ଗୁଜରାଟ ଯାଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ପଥର କାରିଗର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନରେ ଥିବା କାଣ୍ଡଗରଡ଼ି ପଞ୍ଚାୟତ ଚିନ୍ତାମଣିପୁର ଗ୍ରାମରେ ବାଇଧର ନାଥଙ୍କର ପୁତ୍ର ମାଧବ ନାଥ। ସୂଚନା ଅନୁଯାୟୀ, ମାଙ୍କର ଅପରେସନ ପରେ ଘରର ଆର୍ଥିକ ଅନଟନ ଦେଖି ସହି ନପାରି ଅଧିକ ରୋଜଗାର ଆଶାରେ ପୁଅ ମାଧବ 17 ତାରିଖ ଦିନ ଫ୍ଲାଇଟ୍ ଜରିଆରେ ଗୁଜରାଟର ଧରମପୁର ଅଞ୍ଚଳରେ ରହିଥିବା ଜୈନ ମନ୍ଦିରରେ ପହଞ୍ଚିଥିଲେ। 19 ତାରିଖରେ ସେଠିକାର ପ୍ରଶାସନ ନିୟମ ଅନୁଯାୟୀ କୋଭିଡ ଟେଷ୍ଟ କରିବା ନିହାତି ଜରୁରୀ ହୋଇଥିବା ବେଳେ, ତେଣୁ ସେଠି ଏକ ମୋଟରସାଇକେଲ ଜରିଆରେ ପଥର କାରିଗର ମାଧବ ଓ ତାର ସହଯୋଗୀ ମୟୂରଭଞ୍ଜ ଜିଲ୍ଲାର ଆଉ ଜଣେ ପଥର କାରିଗର ଦୁହେଁ ସ୍ଥାନୀୟ କୋଭିଡ ଡାକ୍ତରଖାନାକୁ ଯାଉଥିବା ସମୟରେ ପଛରୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ମାଧବର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣକ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କର ସହଯୋଗ କ୍ରମେ ପାଖ ଡାକ୍ତରଖାନାରେ ଚିକିତ୍ସା ହୋଇ ସୁସ୍ଥ ହେବାର ସୂଚନା ମିଳିଛି। ତେଣୁ ମୃତ୍ୟୁ ମାଧବକୁ ସେଠାରେ ରହିଥିବା ସ୍ଥାନୀୟ ପଥର ଅନ୍ୟ କାରିଗର ତଥା ବରୁଣ କୁମାର ବାରିକଙ୍କ ସହଯୋଗ କ୍ରମେ ଆଜି ଫ୍ଲାଇଟ୍ ମାଧ୍ୟମରେ ଭୁବନେଶ୍ୱରଠାରେ ପହଞ୍ଚିଥିବା ବେଳେ ଆମ୍ବୁଲାନ୍ସ ଜରିଆରେ ଘରେ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଘରଠୁ ଆରମ୍ଭ କରି ଉକ୍ତ ଅଞ୍ଚଳ ଓ ପଥର କାରିଗରଙ୍କ ମହଲରେ ଗଭୀର ଶୋକ ଛାୟାରେ ଅଞ୍ଚଳଟି ଦୁଃଖ ଭରାରେ ପୂର୍ଣ୍ଣ ଦେଖିବାକୁ ମିଳିଥିଲା। ତେଣୁ କେବଳ ମାଧବ ନୁହେଁ, ଏହିଭଳି ହଜାର ହଜାର କାରିଗର ବିଭିନ୍ନ ପ୍ରକାର ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଜୀବନ ହରାଉଛନ୍ତି। ଓଡ଼ିଶା କଳାକୃତିକୁ ରାଜ୍ୟ ବାହାରେ ନିଜର ଦକ୍ଷ ସହ ରାଜ୍ୟର ନାମ ବଜାୟ ରଖୁଛନ୍ତି। ହେଲେ ଏମାନଙ୍କ ପାଇଁ ଯଦି ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗର ବ୍ୟବସ୍ଥାର ସୁବିଧା କରାଯାନ୍ତା, ତେଣୁ ଆଗାମୀ ଦିନରେ ଉକ୍ତ ପରିବାରର ଭରଣ ପୋଷଣ ପାଇଁ କୌଣସି ପ୍ରକାର ଅସୁବିଧାରେ ହେବାର ଆଶଙ୍କା ନାହିଁ ବୋଲି ଆକଳନ କରାଯାଉଥିବା ବେଳେ ଉକ୍ତ ମାଧବର ପରିବାରକୁ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରିବାକୁ ସାଧାରଣରେ ଦାବି କରାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ହରିବୋଲ, ହରିବୋଲ, ହରିବୋଲ।